ଶ୍ରୀମନ୍ଦିରରେ ଅଭାବନୀୟ ଘଟଣା। ଧୋ ପଖାଳ ପରେ ରୋଷ ଘରେ ଭାଙ୍ଗିଲା ୬୦ରୁ ଅଧିକ ଚୁଲି। ଆନନ୍ଦ ବଜାରରେ ବ୍ୟବସାୟିକ ଶତ୍ରୁତାକୁ କେନ୍ଦ୍ର କରି ଚୁଲି ଭଙ୍ଗାଯାଇଥିବା ଆଶଙ୍କା। ଜିଲ୍ଲାପାଳଙ୍କ ସହିତ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଘଟଣାର ଛାନଭିନ ଜାରି। ଶ୍ରୀଲଙ୍କାରେ ଘନେଇଲା ସଙ୍କଟ। ଜରୁରୀକାଳୀନ ପରିସ୍ଥିତି ଓ କର୍ଫ୍ୟୁ ପରେ ଏବେ ସୋସିଆଲ ମିଡିଆରେ ବ୍ୟାନ୍। ଗତ ମଧ୍ୟରାତ୍ରିରୁ ଦେଶରେ ସମସ୍ତ ସୋସିଆଲ ମିଡିଆ ବନ୍ଦ। ଆଜି ଏସିଡ୍ ଟେଷ୍ଟର ସାମ୍ନା କରିବେ ପାକ୍ ପିଏମ୍ ଇମ୍ରାନ ଖାନ। ନ୍ୟାସନାଲ ଆସେମ୍ବଲିରେ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ସହିତ ହୋଇପାରେ ଭୋଟିଂ। ସଂଖ୍ୟା ନାହିଁ, ଖାନ ସାହେବ ହଟିବା ଥୟ, ତଥାପି କହୁଛନ୍ତି ଦେବେନି ଇସ୍ତଫା। 13 ଦିନ ଭିତରେ 11 ଥର ବଢ଼ିଲା ତୈଳ ଦାମ। ଦିଲ୍ଲୀରେ 80 ପଇସା ଲେଖାଏଁ ବଢ଼ିଲା ପେଟ୍ରୋଲ ଓ ଡିଜେଲ। ମୁମ୍ବାଇରେ ପେଟ୍ରୋଲ 84 ଓ ଡିଜେଲ 85 ପଇସା ବୃଦ୍ଧି। 13 ଦିନରେ 8 ଟଙ୍କା ହେଲାଣି ମହଙ୍ଗା। ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ସମ୍ଭାବନା। 6 ତାରିଖରେ ହୋଇପାରେ ଘୂର୍ଣ୍ଣିବଳୟ ସୃଷ୍ଟି। ପରବର୍ତ୍ତୀ 24 ଘଣ୍ଟାରେ ନେଇପାରେ ଲଘୁଚାପର ରୂପ। ଖୁବ୍ ଶୀଘ୍ର ବିବାହ କରିବେ ଆଲିଆ ଭଟ୍ଟ ଓ ରଣବୀର କପୁର। ଏପ୍ରିଲ ଦ୍ୱିତୀୟ ସପ୍ତାହରେ ମ୍ୟାରେଜ୍ ନେଇ ସୂଚନା। ଉଦୟପୁର ବଦଳରେ ମୁମ୍ବାଇର ଆର୍କେ ହାଉସ୍ରେ ହେବ ଗ୍ରାଣ୍ଡ ସେଲିବ୍ରେସନ। ସାମିଲ ହେବେ ଉଭୟ ପରିବାରର 450 ଲୋକ।